କରୋନା ଓ ନିର୍ବାଚନ ଯୋଗୁଁ 2018 ମସିହା ପରଠାରୁ ଆଉ ଅନୁଷ୍ଠିତ ହୋଇନଥିବା ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଚଳିତ ବର୍ଷ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 7 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା, କୃଷି ମେଳା, ପୁସ୍ତକ ମେଳା, ଖାଦ୍ୟ ମେଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ୍ ମଜା ନେଇଥିଲେ ଦର୍ଶକ।
ଦର୍ଶକଙ୍କ ବେଶ୍ ମନ ମୋହିଛି ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ। Indian Idol fame MD Danish, କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଜ୍ୟୋତିର୍ମୟୀ ନାୟକ, ସେଲିବ୍ରିଟି ଦମ୍ପତି ସବ୍ୟସାଚୀ ଅର୍ଚ୍ଚିତା ଯୋଗ ଦେଇଥିବା ବେଳେ ପଞ୍ଚମ ଦିନ ସନ୍ଧ୍ୟାରେ Indian Idol fame Ananya Sritam Nanda ଓ ବ୍ୟଙ୍ଗକବି ଜ୍ଞାନହୋତା ଯୋଗଦେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷ ଦିବସରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ତାଙ୍କ ଟିମ୍ ଦ୍ୱାରା ପରିବେଷିତ କାର୍ଯ୍ୟକ୍ରମ ଥିଲା ବେଶ୍ ଉଚ୍ଚକୋଟୀର। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଲୋକନୃତ୍ୟ ପ୍ରଦର୍ଶିତ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି ଆଉ ବହୁତ ହି ଚିୟରଫୁଲ୍ ଅଛନ୍ତି ଆଜିର ଅଡ଼ିଏନ୍ସ। ବହୁତ ବହୁତ, ମାନେ ଯେତେବେଳେ ଗାଉଛି ଗୋ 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 ହେଉଛନ୍ତି। ତ ଗୋଟେ ଆର୍ଟିଷ୍ଟ ପାଇଁ ୟାଠୁ ଆଉ ଅଧିକ କିଛି ଦରକାର ନଥାଏ। ମୋତେ ବହୁତ ଖୁସି ଲାଗୁଛି।
ଜଗତସିଂହପୁର କଲ୍ଲୋଳ ମହୋତ୍ସବକୁ ଆସିକି ମୁଁ ବହୁତ ବହୁତ ଖୁସି କି ଆଜିର ଅଡ଼ିଏନ୍ସଙ୍କ ପାଇଁ ମୋତେ ସୁଯୋଗ ମିଳିପାରିଛି ଗାଇବା ପାଇଁ। ସେଥିପାଇଁ ମୁଁ ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ମ୍ୟାଡ଼ାମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏ ସୁଯୋଗଟି ଦେଇଥିବାରୁ।
ଏଇ ମହାମହୋତ୍ସବରେ ଆଜି ଏତେ ଦର୍ଶକଙ୍କର ଭଲ ପାଇବା ପାଇକି ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ତାଙ୍କର ଏତେ ସୁନ୍ଦର ଭାବରେ ଯେଉଁ ଆଜି ଆମକୁ ଆଶୀର୍ବାଦ ରହିବ, ସବୁଦିନ ପାଇଁ ମନେ ରହିବ।
जगतसिंहपुर मुझे बहुत ही कमाल का लगा। इतना प्यार मिला यहाँ पर आकर के मैं बता नहीं सकता। मेरे पास अल्फाज नहीं है। जो लोग यहाँ पर इतना प्यार दे रहे हैं, मैं बस thank you कहना चाहूँगा जिन लोगों ने मुझे यहाँ पे बुलाया है, ख़ासतौर से हमारी कलेक्टर मैम, जिनकी वजह से आज मैं यहाँ इतने खूबसूरत लोगों के सामने मुझे आने का मौका मिला। तो
ମହୋତ୍ସବରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ପିଡି ପ୍ରଭୃତିଙ୍କୁ ଗୀତର ତାଳେ ତାଳେ ନାଚିବାର ଦେଖିବାକୁ ମିଳିଥିଲା। ଏପରିକି ଶେଷ ଦିବସରେ ବିଧାୟକ, ସାଂସଦ ପ୍ରମୁଖ ବି ବେଶ୍ ଝୁମିଥିଲେ।
ଆମର ବିଭିନ୍ନ ଅତିଥି ବୃନ୍ଦ ଆସିଥିଲେ। ଆମେ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ମ୍ୟୁଜିକାଲ ଇଭିନିଂସ୍ ଆମେ ଆୟୋଜିତ କରିଥିଲୁ, ଯୋଉଟା ଆମର ଜନସାଧାରଣ ବହୁତ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଉପଭୋଗ କରିଛନ୍ତି।
କଲ୍ଲୋଳ ଯେଭଳି ଭାବରେ ନୂଆ ସ୍ଥାନରେ, ନୂଆ ଷ୍ଟାଡିୟମରେ ଏଠି ଅନୁଷ୍ଠିତ ହେଉଛି, ସମସ୍ତଙ୍କୁ ଖୁସିର ମାହୋଲ ସୃଷ୍ଟି କରିଛି। ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବୁକ୍ ଫେୟାର ଚାଲିଛି, ଏଗ୍ରିକଲଚର ଇନପୁଟ୍ ସବୁ ଚାଷୀମାନେ ଆସି କିଣୁଛନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମହାସମାରୋହରେ ଦୀର୍ଘ 7 ଦିନ ଧରି ଜଗତସିଂହପୁରବାସୀ ଉପଭୋଗ କରିଛନ୍ତି କଳା ସଂସ୍କୃତିର ଏ ମହାନ ପର୍ବ କଲ୍ଲୋଳକୁ ଏବଂ ଆମେ ଆଶା କରିବୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ଏଠି ଏକତ୍ର ଭାବରେ ତିନିଟା ମହୋତ୍ସବ ହେଇଛି: କୃଷି ମହୋତ୍ସବ, ପୁସ୍ତକ ମହୋତ୍ସବ ଏବଂ ଲୋକକଳା ମହୋତ୍ସବ। ଆଶା କରିବୁ ଆଗାମୀ ଦିନରେ ଆହୁରି ଆଦୃତ ହେବ।
ଏଠି ଆଉ ଗୋଟେ ସୋରିଷ ପକାଇବାକୁ ଜାଗା ନାହିଁ। ଏଇଥିରୁ ଆପଣ ବୁଝିପାରୁଥିବେ ଆମର ଲୋକ କିଭଳି ଭାବରେ କଳା ସଂସ୍କୃତିକୁ ଭଲ ପାଆନ୍ତି। ଏଠି ସଂସ୍କୃତି ପ୍ରେମୀ ସମସ୍ତେ ସଙ୍ଗୀତ ଶୁଣିବାକୁ ଆସିଛନ୍ତି, ସମସ୍ତେ ନାଚ ଗୀତ ଦେଖିବାକୁ ଆସିଛନ୍ତି।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରୁ ଜ୍ୟୋତି ଆସି ମହୋତ୍ସବର ଉଦ୍ଘାଟନ ହୋଇଥିଲା। ବିଭିନ୍ନ ଦିବସମାନଙ୍କରେ ବିଭିନ୍ନ ରାଜନେତା ଓ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିବା ବେଳେ ଶେଷ ଦିନରେ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।